ନମସ୍କାର। ସମସ୍ତ ଅଭିଭାବକମାନଙ୍କୁ ଗିଫ୍ଟ ଇଞ୍ଜିନିୟରିଂ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆପଣମାନଙ୍କର ପିଲାମାନେ 10th କିମ୍ବା +2 ସାଇନ୍ସ ପରେ ସେମାନଙ୍କ ନିଶ୍ଚିନ୍ତ ଉଜ୍ଜଳ ଭବିଷ୍ୟତ ପାଇଁ କ'ଣ ସବୁ ଚିନ୍ତା କରିଛନ୍ତି? ସମସ୍ତ ବୁଦ୍ଧିଜୀବୀ ତଥା ଶିକ୍ଷାବିତ୍ମାନଙ୍କ ମତରେ ପିଲାମାନଙ୍କ ସଫଳ ଭବିଷ୍ୟତ ନିମନ୍ତେ ଅତି କମ୍ରେ ଇଞ୍ଜିନିୟରିଂ ଡିପ୍ଲୋମା କିମ୍ବା ଇଞ୍ଜିନିୟରିଂ ଡିଗ୍ରୀ ସବୁଠୁ ଭଲ ଅଟେ। ଏ ବାବଦରେ ଓଡ଼ିଶାର ସ୍କିଲ୍ ଡେଭଲପମେଣ୍ଟ ଅଧ୍ୟକ୍ଷ ସୁବ୍ରତ ବାଗଚି ମହୋଦୟଙ୍କଠୁ ଗୁରୁମନ୍ତ୍ରରୁ ପଦେ ଶୁଣିବା ହୁଅନ୍ତୁ।
ଚାକିରି ପାଇବା ପାଇଁ ନିଜକୁ କହିବାକୁ ପଡ଼ିବ ଯେ ମୁଁ ନିଜେ ନିଜକୁ ଠକିବି ନାହିଁ।
ଯେକୌଣସି କଲେଜରେ ପିଲାମାନଙ୍କୁ ପଢ଼େଇଲେ ହେବ ନାହିଁ, ଯେଉଁଠି ଉତ୍ତମ ପାଠପଢ଼ା, ସୁତାଲିମ ଓ କପିକୁ ପ୍ରୋତ୍ସାହନ ଦିଆଯାଉନଥିବ, ସେହିପରି କଲେଜ ଚୟନ କରିବା ହୁଅନ୍ତୁ।
ଯେଉଁମାନେ କପି କରୁନଥିବା ITI ଆଉ ପଲିଟେକ୍ନିକ୍ ପିଲାଙ୍କ ଉଦ୍ଦେଶ୍ୟରେ ମୁଁ କହିବି ଯେ ଯିଏ କପି କରୁନି, ଆଇଟିଆଇରେ ପାଠ ପଢ଼ିଛି ଆଉ ପଲିଟେକ୍ନିକରେ ପାଠ ପଢ଼ିଛି, ସିଏ ପିଲା ବେକାର ବସିନି, ଚାକିରି ତା ପଛରେ ଗୋଡ଼ଉଛି।
କେବଳ ଶିକ୍ଷା ନୁହେଁ, ଶିକ୍ଷା ସହ ଦକ୍ଷତା ନିହାତି ଦରକାର। ଏହି ସବୁଗୁଡ଼ିକ ଅଛି ଗିଫ୍ଟ ଇଞ୍ଜିନିୟରିଂ କଲେଜରେ। ଗିଫ୍ଟରେ ଆମେ ସଫଳ ପ୍ରାକ୍ଟିକାଲ ଟ୍ରେନିଂ, କପି ଆଦୌ କରାଇ ଦେଉନାହୁଁ। ବିଶେଷ କରି ଦକ୍ଷତା ଉପରେ ଆମେ ଗୁରୁତ୍ୱ ଦେଇଥାଉ। ତେଣୁ ବର୍ତ୍ତମାନ ଆମର ବାଗଚି ମହୋଦୟଙ୍କ ମତରୁ ପଦେ ଶୁଣିବା ହୁଅନ୍ତୁ।
ଶିକ୍ଷା ସାଙ୍ଗରେ ଦକ୍ଷତାକୁ ଯୋଡ଼ିବା, ଏଥିରେ ଲାଜ କରିବାର କିଛି ନାହିଁ। ମୁଁ ଯଦି ବିଏ ପାସ୍ କରିଛି, ତା ମାନେ ନୁହଁ ମୁଁ ଆଇଟିଆଇକୁ ଯାଇପାରିବିନି। ବିଏ ପାସ୍ କରିଛିର ମାନେ ନୁହଁ ମୁଁ ଗୋଟିଏ ସ୍ୱଳ୍ପ ମିଆଦୀ ଟ୍ରେନିଂ ପ୍ରୋଗ୍ରାମରେ ନିଜକୁ ମିଶାଇ ପାରିବିନି।
ସଫଳ ଇଞ୍ଜିନିୟରିଂ ଡିପ୍ଲୋମା ଓ ଇଞ୍ଜିନିୟରିଂ ଡିଗ୍ରୀ ପାଇଁ ଗିଫ୍ଟ ଇଞ୍ଜିନିୟରିଂ କଲେଜ ଭୁବନେଶ୍ୱର ହିଁ ପ୍ରକୃତ ଅନୁଷ୍ଠାନ। ଏଠି ଆମେ mentorship, smart classroom, doubt clearing, practical training, study materials ଏବଂ ଗୁଗଲ କ୍ଲାସରୁମ୍ର ଉପଯୋଗିତା ସ୍ୱୟଂ ଆଙ୍ଗ ମଡ୍ୟୁଲ ପଦ୍ଧତି ପରିଚାଳିତ କରିଥାଉ। Hobby class, sports, cultural and musical night ଦ୍ୱାରା ପିଲାମାନଙ୍କ ଅନ୍ତର୍ନିହିତ ପ୍ରତିଭାର ପ୍ରକୋଷ୍ଠ କ୍ଷେତ୍ର ହିଁ ଗିଫ୍ଟ ଅଟେ।